ଜଣ କୁଆଡ଼େ ଗଲେ? ଭିତରେ ଲୁଚିକି ଅଛନ୍ତି କି?
ଲୁଚ ମନା ନାହିଁ, ହେଲେ ଆମକୁ ଆମ ରାଧାରାଣୀକି ଫେରେଇ ଦିଅନ୍ତୁ।
ହଁ ହଁ, ଆମ ରାଧାରାଣୀକି ଶୀଘ୍ର ବାହାରକୁ ଆଣନ୍ତୁ, ଫେରାଇ ଦିଅନ୍ତୁ ଆମ ରାଧାରାଣୀକି। ହଁ ହଁ, ଆମ ରାଧାରାଣୀକି।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ, ଟିକେ ଶୁଣନ୍ତୁ ମୋ କଥା। ଆପଣମାନେ ଟିକେ ପାଟି ଚୁପ୍ କରନ୍ତୁ।
ନାଇଁ, ଆମେ କାହିଁ ଚୁପ୍ ରହିବୁ?
ଆମକୁ କେବଳ ଆମ ରାଧାରାଣୀ ଦରକାର। କୁହନ୍ତୁ କୋଉଠି ଅଛି ରାଧାରାଣୀ? ଶୀଘ୍ର ତାକୁ ବାହାରକୁ ଆଣନ୍ତୁ, ନହେଲେ ଖଣ୍ଡ ପଳା ହେଇଯିବ ଏଠି।
ହଁ ହଁ, କୁହନ୍ତୁ କୋଉଠି ଅଛି ରାଧାରାଣୀ?
ଟିକେ ଶାନ୍ତ ରୁହନ୍ତୁ ଆଜ୍ଞା, ମୁଁ ଅନୁରୋଧ କରୁଛି, ଟିକେ ଶାନ୍ତ ରୁହନ୍ତୁ।
ଖଣ୍ଡ ପଳା କରିଦେବ।
ଶାନ୍ତ ହୁଅନ୍ତୁ ଭାଇ।
ଫେରେଇ ଦିଅ।
ଇଏ କଣ ରାଧାରାଣୀ, ତୁ କଣ ଏ ଲୋକମାନଙ୍କ ଭଳି ଲୁଗା ପିନ୍ଧିବା ଆରମ୍ଭ କରିଦେଲୁଣୁ? ଏବେ ତୋ ମାକୁ କଣ କହି ଜବାବ ଦେବି? ତୁ ଏତେ ଶୀଘ୍ର ବଦଳିଗଲୁ, କଣ କଲୁ ତୁ?
ନାଇଁ, ମାନେ ମୁଁ ଏଠି କିଛି କାମରେ ଲାଗି ଆସିଥିବାର, ସେ ଜଡ଼ିବୁଟି ଦବା ଲାଗି। ଆଉ ସେ ମ୍ୟାଡ଼ାମ ଖୁସି ହେଇ ମତେ ଏଇ ଶାଢ଼ୀଟା ଦବାର, ବାସ୍ ଏତିକି କଥା, ଆଉ କିଛି ନାହିଁ ନ।
ଆମ ରାଧାରାଣୀକି ଛାଡ଼, ଆମେ ତାକୁ ସାଙ୍ଗରେ ନେଇକି ଯିବୁ।
ନାଇଁ ନାଇଁ, ତମମାନେ ଆକୁ ଏଠୁ ସେମିତି ନେଇପାରିବନି।
ଆମ
ଆମ ରାଧାରାଣୀ ଛାଡ଼, ଆମେ ତାକୁ ସାଙ୍ଗରେ ନେଇକି ଯିବୁ। ଆମ ରାଧାରାଣୀକି ଛାଡ଼, ଆମେ ତାକୁ ସାଙ୍ଗରେ ନେଇଯିବୁ।
ଛାଡ଼ ଆମ ଛାଡ଼।
ଆମ ରାଧାରାଣୀକି ଦିଅ।
ଶୁଣନ୍ତୁ ମୋ କଥା, ଟିକେ ଶାନ୍ତ ହେଇ ଶୁଣନ୍ତୁ। ମୁଁ ନହେଲେ ଆପଣମାନଙ୍କୁ କେମିତି ବୁଝେଇବି? ଟିକେ ଶୁଣନ୍ତୁ। ଆମକୁ ଏବେ ରାଧାରାଣୀ ନିହାତି ଦରକାର। ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଟି, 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 କିଟି।
ଏ ଦେଖ, ସିଏ ଆମ ଗାଁ ଝିଅ ସହିତ କଣ କରୁଛି। ଆମେ ଆମ ଗାଁ ଝିଅକୁ ସେ ସହରୀ ବାବୁଙ୍କ ସହିତ ବୁଲିବାକୁ ଦବୁନି। ଚାଲ ରାଧାରାଣୀ।
ବେଇଲେ ଆପଣମାନେ ଯାଆନ୍ତୁ ଏକା, ମୁଁ ଆସିଯିବାର। ଦୟାକରି ଆପଣମାନେ ଏଠୁ ଚାଲି ଯାଆନ୍ତୁ ଏକା।
ପରେ କାହିଁକି? ତୁ ଏବେ ଯିବୁ? ଏବେ।
ହୀରା କହିଲି ପରା ଯା, ମୁଁ ଆସିଯିବି। ଓ
ଯଦି ଯିବୁ ଏବେ ଚାଲୁନୁ, ଅସୁବିଧା କଣ?
ତୋର କିଛି ହେଇନି ନା? ତୁ ଠିକ ଅଛି ନା ତୋର? ମୋ ଝିଅ ସହିତ ମତେ ଟିକେ କଥା ହେବା ପାଇଁ ଦିଅ। କେଟି, ଏଇ ଦେଖ, ଦେଖ ମୁଁ ତୋ ପାଇଁ କଣ ଆଣିଛି। ମନ୍ଦିରର ପ୍ରସାଦ, ସେ ବଡ ମନ୍ଦିରର ପ୍ରସାଦ। ନେ।
କେଟି କୋଇଲେ କେଟି ନା ଆଉ କଣ ହେ? ବେଇଲେ ଏବେ ଯଦି କେହି ବି ମତେ କେଟି ବୋଲି ଡାକିବ ନା ଏ, ମୋଠୁ ଖରାପ କେହି ବି ହେବେନି ଏ ସମ୍ମାନେକା। ଆଉ ହଁ, ତୁ ଏ ପ୍ରସାଦ ଆଉ କାହାକୁ ଖୁଆଇବୁ ହେ? ଏଠୁ ଚାଲ ଯା ଏବେ ଫୁଟ। କହିଲା ମୁଁ କଣ ନା ତୋର ମା? ତୁ ମୋର ମା ନୁହେଁ କି ମୁଁ ତୋର ଝିଅ ନୁହେଁ ହେ। କହିଲା ମା।
କେଟି, ତୁ ଏମିତି କଣ କଥା କହୁଛୁ?
ଆୟୁଷକୁ ନେଇଯା।
ତମେ ଯାଅ ହେ, ମୁଁ ଇଲେ ଯାଉଛି, ଯାଅ। ଏଇଲେ ତମେ ମାନେ ଗୋଟେ କଥା କାନ ଖୋଲି ଶୁଣି ରଖ ହେ, ମୁଁ କୋଉ କେଟି ଫେଟି ନୁହେଁ। ମୋ ନାଁ ହଉଛି ରାଧାରାଣୀ। କଣ? ରାଧାରାଣୀ। କହିଲେ କେଟି।
ତୁ କାହିଁକି ଏମିତି କହୁଛୁ? ତୁ ହିଁ ଆମର କେଟି।
ଇଏ ଆପଣ କଣ କହୁଛନ୍ତି?
ଇଏ ତ ଆମ ଗାଁ ଝିଅ ରାଧାରାଣୀ।
ନାଇଁ ନାଇଁ, ସେ ଆମର କେଟି।
ଇଏ ଆମ ଗାଁ ରାଧାରାଣୀ।
ବହୁତ ହେଇଗଲା ଆପଣମାନଙ୍କ ପାଟିତୁଣ୍ଡ। ହଁ, ଏବେ ମୁଁ ଯାହା କହୁଛି ସେୟା ଶୁଣନ୍ତୁ। ଇଏ କୋଉ କେଟି ଫେଟି ନୁହଁ, ଇଏ ହଉଛି ଏ ଗାଁର ଝିଅ ରାଧାରାଣୀ। ଆଉ ହଁ, ମୁଁ ଚାହୁଁଥିଲି ଆପଣମାନେ ସମସ୍ତଙ୍କୁ ଏଠିକି ଆଣିବା ପାଇଁ, ଆଉ ସେଥିପାଇଁ ସେ ଭିଡିଓଟା ମୁଁ ଆପଣଙ୍କୁ ଦେଖେଇଲି। ବାସ୍ ଏତିକି କଥା। ଏବେ ଚାଲ ଚାଲ ଏଠୁ ଯିବା, ଚାଲ। ସଂକେତ,
ବହୁତ ହେଇଗଲା, ଚାଲ ଘରୁ ଚାଲ।
ନାଇଁ, ମୋ କେଟି, ମୋ ଝିଅ ଇଏ, ମୋ କେଟି।
ହଁ, କେଟି? କେହି କେଟି ଫେଟି ନାହାନ୍ତି, ଚାଲ।
ଇଏ ଆମ କେଟି।
ଚାଲ କହିଲି, ଚାଲ।
କେଟି, କେଟି,
ଚାଲ।
ଚାଲ ଚାଲ।
କେଟି,
ବହୁତ ଫ୍ୟାମିଲି ଡ୍ରାମା ହେଇଗଲା, ଚାଲ ଚାଲ ହଁ, ଚାଲ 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 ଚାଲ, କେଟି ରହିଲା ତମର, ଚାଲ
ଚାଲ ଚାଲ। ଚାଲ।
କେଟି,
ଚାଲ।
ଆରେ ଚାଲ। କାଲି ଚାଲି ଆସିବୁ, ବୁଝିଲୁ?
ଏସବୁ କ'ଣ ନାଟକ ଚଲେଇଛୁ? ମତେ ଯାହା ଲାଗିଲାଣି ତତେ ଏଠି ଆଉ ରଖି ହବନି, ତତେ ଆଉ କୋଉଠି ପଠେଇବାକୁ ପଡ଼ିବ, ନହେଲେ ତୁ ଆମକୁ ବଞ୍ଚେଇ ଦେବୁନୁ। ଚାଲ ଆମ ସାଙ୍ଗରେ ଚାଲ।
ୟକୁ ଚଲେଇବାକୁ ମତେ ବେଶୀ ସମୟ ଲାଗିବନି ହେ ସମ୍ମାନିକା, ସେଇଥିପାଇଁ ବୋଲିବାର ମୋ ପାଖକୁ କେହି ନାହିଁ ଆସିବାର। ଶୁଣ ହେ, ମୁଁ କଣ କହୁଛି, ବାବୁର ସ୍ତ୍ରୀ ସହିତ ମୋ ଚେହେରା ମିଶି ଯାଉଥିବାର, ସମାନିକା ସେଇଥିଲାଗି ସମସ୍ତେ ବାଉଳା ହେଇଯାଉଥିବାର। ବୋଇଲେ ମୁଁ ସେ ବାବୁକୁ ଖାଲି ଯାହା ସାହାଯ୍ୟ କରୁଛି ବୋଇଲେ, ତା ଛଡା ଆଉ କିଛି ନୁହଁ। ବୋଇଲେ ଏବେ ମତେ କୁହ, କାହାକେ ସାହାଯ୍ୟ କରିବାଟା ଗୋଟେ ଭୁଲ କିଏ, ଗୋଟେ ଅପରାଧ କିଏ, ଗୋଟେ ପାପ କିଏ?
ରାଧାରାଣୀ ଏକଦମ ଠିକ କଥା କହୁଛି। ସେ କେବଳ ସେଇଥିପାଇଁ ଏଠି ଅଛି। ଏ ବାବୁଙ୍କୁ ଭଲ କରିବା ପାଇଁ ରାଧାରାଣୀର ସାହାଯ୍ୟ ଆମକୁ ନିହାତି ଦରକାର। ଆଉ ମୁଁ କହୁଛି, ସେ ବାବୁ ସହିତ ରାଧାରାଣୀର ସେମିତି କିଛି ସମ୍ପର୍କ ନାହିଁ।
ବୋଇଲେ ମୋ ମା ତୀର୍ଥ କରିବା ଲାଗି ଯାଇଥିବାର, ସେ ଫେରି ଆସିଲେ ମୁଁ ତାକୁ କଣ କହିବି? ବୋଇଲେ ଗୋଟେ ବେମାରିଆ ଲୋକକୁ ବି ମୁଁ ସାହାଯ୍ୟ ନାଇଁ କରିପାରିବାର।
ଆଉ ଯଦି ତୁ କୋଉ ଅସୁବିଧାରେ ଫସିଗଲୁ ତାହେଲେ?
ବୋଇଲେ ତମେ ସବୁ ଅଛ ନା ମତେ ରକ୍ଷା କରିବା ପାଇଁ, କାହାକୁ ସାହାଯ୍ୟ କରିବାରେ କି ଅସୁବିଧା ହୋ? କିଛି ବି ଅସୁବିଧା ହବାର ନାହିଁ ଏ। ଆଉ ଦେଖ, ଶେଷ ଥର ପାଇଁ କହିଦଉଛି, ମୁଁ ସେ ବାବୁକୁ ସାହାଯ୍ୟ କରିବାର ଏକା।
ଦେଖନ୍ତୁ, ରାଧାରାଣୀକୁ ସାହାଯ୍ୟ କରିବା ପାଇଁ ଦୟାକରି ଆପଣମାନେ ଅନୁମତି ଦିଅନ୍ତୁ। ତାକୁ ତା କାମ କରିବାକୁ ଦିଅନ୍ତୁ। ସେ ବାବୁର ଦେହ ବହୁତ ଖରାପ, ନହେଲେ ସେ ଭଲ ହେବ କେମିତି? ଦୟା କରନ୍ତୁ ଆପଣମାନେ, ଦୟା କରନ୍ତୁ।
ଭାଇ, ଆପଣମାନେ ବି ଏଠୁ ଯାଆନ୍ତୁ ଏକା, ମୁଁ ଏ କାମ ଶୀଘ୍ର ଶେଷ କରି ଘରକୁ ଫେରି ଆସିବାର।
ମତେ ମୋ କେଟି ପାଖକୁ ଯିବାର ଅଛି। ମତେ ମୋ କେଟି ପାଖକୁ ନେଇ ଚାଲ ଛନ୍ଦିତା। ମତେ ମୋ କେଟି ଦରକାର।
ଓଃ, ଚୁପ୍! କେତେ ଥର ମନା କଲିଣି ଯେ ସେ କେଟି ନୁହେଁ। ହଁ, ସେତେବେଳୁ କହି ଚାଲିଛ କେଟି କେଟି କେଟି, କଣ ହଉଛି?
ମୁଁ ସେସବୁ କିଛି ବି ଜାଣିନି। ମତେ ମୋ କେଟି ଦରକାର।
ପୁଣି କେଟି? ହଁ, ଦେଖନ୍ତୁ, ମୋ ମୁଣ୍ଡ ଗରମ କରନ୍ତୁନି।
ତୋ ମୁଣ୍ଡ ଗରମ ହଉ କି ନରମ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମତେ ମୋ କେଟି ପାଖକୁ ନେଇକି ଚାଲ। ଯାହା କଥା ଦେଇଥିଲ ସେଟା ରଖ ଛନ୍ଦିତା। ଆମକୁ ଆମ କେଟି ପାଖକୁ ନେଇକି ଚାଲ।
ନ କଲେ? ନ କଲେ କଣଟା କରି ପକେଇବ? ହଁ, ନାଇଁ ନାଇଁ, କଣଟା କରି ପକେଇବ?
ଆଚ୍ଛା,
ରହିଯାଆନ୍ତୁ। ବହୁତ ପସ୍ତେଇବେ ଆପଣ, ବହୁତ ହିଁ ପସ୍ତେଇବେ। ଆପଣଙ୍କୁ କଣ ଲାଗୁଛି ଆପଣ ମତେ ଏଇଥିରେ ମାରି ଦେଇପାରିବେ? ହଁ, ଗୋଟେ କଥା ମନେ ରଖନ୍ତୁ, ଏବେ ସେ ରାଧାରାଣୀ ମୋ ହାତ ମୁଠାରେ ଅଛି, ଆଉ ଆୟୁଷର ଜୀବନ ସେ ରାଧାରାଣୀର ହାତ ମୁଠାରେ ଅଛି। ଆଉ ଆପଣମାନେ ଯଦି ମୋର କିଛି କ୍ଷତି କଲେ, ତାହେଲେ ସେ ରାଧାରାଣୀ କେବେ ବି କେବେ ବି ଆୟୁଷକୁ ଠିକ କରିବନି। କାହିଁକି ନା ଆୟୁଷକୁ ଠିକ କରିବା ପାଇଁ ହିଁ ମୁଁ ସେ ରାଧାରାଣୀକୁ ହାୟର କରିଛି, ଆଉ ତା ପାଉଣା ତାକୁ ଦେଇକି ମୁଁ ମୋ ପାଖରେ ରଖିଛି। ବୁଝିପାରିଲେ? ଏବେ କୁହନ୍ତୁ, ଆୟୁଷକୁ ଠିକ କରିବାର ଅଛି ନା ତାକୁ ପୁଣି ଥରେ ହଜେଇ ଦେବାର ଅଛି?
ଏଇ, ସେଟା ଦିଅ, ଦିଅ।
ହଁ, ଆୟୁଷର ଟ୍ରିଟମେଣ୍ଟ ଏବେ ସେ ହିଁ କରିବ। ହଁ, ଦେଖିବାକୁ ତ ସେ ଅବିକଳ କେଟି ପରି, ହେଲେ କେଟିର ଗୁଣ ତା ଭିତରେ ଏତିକି ଟିକେ ବି ନାହିଁ। ହଁ, ସୋ ଆପଣମାନଙ୍କ କାମ ଏୟା ଯେ କାଲିଠାରୁ ଆପଣ ସେ ରାଧାରାଣୀକୁ କେଟି ପରି ଟ୍ରେଣ୍ଡ କରିବେ। ହଁ, ଓକେ? ମୁଁ ଯାହା କହିଲି ଆପଣମାନେ ସମସ୍ତେ ଏକ୍ଜାକ୍ଟଲି ସେୟା ହିଁ କରିବେ। ହଁ, ଆଉ ଯଦି ନ କରିବେ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ସେପଟେ ଆୟୁଷ ବି କେବେ ବି ଠିକ ହେଇପାରିବେନି। ତେଣୁ ମୁଁ ଯାହା କହିଲି ମୋ କଥାକୁ ଆପଣ ସମସ୍ତେ ଚୁପଚାପ କରିଚାଲନ୍ତୁ, ନହେଲେ ପରେ ଯାହା ହବ ସେଥିପାଇଁ ମତେ ଦୋଷ ଦେବେନି। ହଁ,
ମତେ ତ ଏବେ ବି ଲାଗୁଛି କି ସେ ହିଁ ମୋ କେଟି, ଆଉ ମୁଁ ଏ କଥା ପ୍ରମାଣ କରିକି ହିଁ ରହିବି।
ଆସ ଆସ। ଆଜି ଏଇ ଲୋକମାନେ ତମକୁ କେଟି ବନିବାର ଟ୍ରେନିଂ ଦେବେ। ଆପଣମାନେ ସମସ୍ତେ ରାଧାରାଣୀକୁ ସବୁ କିଛି ଠିକଠାକ ଭାବରେ ବତେଇଦେବେ। ହଁ, ଅଦରୱାଇଜ ମୁଁ କ'ଣ କରିବି ସେଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ ନା? ମୁଁ ଆସୁଛି।
ବୋଇଲେ ଦୟାକରି ତମେ ମାନେ ମୋ ମୁଣ୍ଡକୁ ବେଶୀ ନାଇଁ ଖାଇବାର, ବୁଝିପାରିଲ ତ ସମ୍ମାନିକା? ହଁ, ବୋଇଲେ ଏବେ ମତେ କୁହ, ଏଠି କେଟିର ମା କିଏ ଅଛି? ତୁ ତାହେଲେ କେଟିର ମା ନାଇଁ? ବୋଇଲେ ଏବେ ମତେ କହ, କେଟି କି ଦିଆ ଥିଲା? ମାନେ ମୋ କହିବାର ମାନେ ହଉଛି କେଟି କିନ୍ତିଆ ଖାଇବାର, କିନ୍ତିଆ ବୁଲିବାର, କିନ୍ତିଆ ଚାଲିବାର, କିନ୍ତିଆ ବସିବାର, ସବୁ ମତେ ନନଷ୍ଟପ କହିଯା, କହ। ଆଉ ଶୁଣିବାର, କାଲି ରାତି ପରି ଆଜି ପୁଣି ତୁ ଯେମିତି ନାଟକ ଫାଟକ ଆଉ ନ କରିବାର, ବୁଝିଲୁ? କହ, କହି ଚାଲ। ରହିଯା ରହିଯା। ଏ ଝିଅ, ବୋଇଲେ ମତେ ବହୁତ ଭୋକ। ବୋଇଲେ ତୁ ଗୋଟେ କାମ କରିବାର, ଯାଇକି ମୋ ପାଇଁ କିଛି ଖାଇବା ନେଇକି ଆସିବାର। ହଁ, କଣ ଖାଇବା ନେଇକି ଆସିବାର, ଯା। ଯାଉନୁ। ବୋଇଲେ ମୋ ମୁହଁଟାକୁ ଅନେଇବାର।
ଏ ତ ମୋ କେଟି, ୟାକୁ ପୁଣି ତା ନିଜ ବିଷୟରେ ମୁଁ କଣ କହିବି?
ହଁ, ବୋଇଲେ ଏବେ ମତେ କହିବାର, ତମ କେଟି ବିଷୟରେ କିଅଣ କିଅଣ ଜାଣିବାର ମତେ ସବୁ କହିବାର, କୁହ। ଏତେ ସମୟ କିଅଣ ପାଇଁ ଏ? ମୋ ପାଖରେ ସେ ସମୟ କିଛି ନାହିଁ ଏ, ଜଲ୍ଦି ଜଲ୍ଦି କହିବାର, କୁହ।
କେଟିର।
ରହିଯା, ବ୍ରେକ୍ ମାରିବାର, ବ୍ରେକ୍। ବୋଇଲେ ମତେ ଟିକେ ବହୁତ ଶୋଷ ଲାଗିବାର, ବୋଇଲେ ଶୋଷ ଭୋକ ଏକା ସହିତ ଲାଗିବାର, ପାଣି ଟିକେ ଆଣିବାର।
ରହବୁ, ମୁଁ ନେଇ ଆସୁଛି।
କଣ କରିବେ, ଶୋଷ ଭୋକ ଏକା ସାଙ୍ଗରେ ଲାଗିବାର।
କେଟି
ବୋଇଲେ ଟିକେ ରହିଯା, ଆଗେ ଖାନା ପିନା ତାପରେ ଯାଇ କାମ। କଣ? ଖାନା ପିନା ତାପରେ ଯାଇ କାମ। ସବୁବେଳେ ଆଗେ କାମ କାମ। ଏରେ ମୁଁ ଖାଇସାରେ ପିଇସାରେ ତାପରେ କାମ କରିବାର ନା। ଭୋକ ଲାଗିବାର ଖାଲି କାମ କାମ କହିବାର। ବୋଇଲେ ଆଗେ ଖାଇବାର ପିଇବାର ତାପରେ ଯାଇ କାମ କରିବାର।